Hello friends, you are welcome to my YouTube channel. ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓ ବ୍ଲଗକୁ ସ୍ୱାଗତ।
ବନ୍ଧୁଗଣ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ସରସ୍ୱତୀଙ୍କର ପୂଜା ସରିଯାଇଛି। ପୂଜା ପରେ ପରେ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ମାଙ୍କର ବିଦା ଦେବା ପାଇଁ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମୋର ଏଇ ଭିଡ଼ିଓ ବ୍ଲଗରେ ମା ସରସ୍ୱତୀଙ୍କର ଭସାଣି ଉତ୍ସବର କିଛି ଭିୟୁ। ବିଭିନ୍ନ ଅନୁଷ୍ଠାନ ତରଫରୁ ଭସାଣି ଉତ୍ସବ ଅନୁଷ୍ଠିତ ହେବାର ଭିୟୁ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଆମ ଗାଁ ସାହାରା ପୂଜା କମିଟିର ମା ବାଗ୍ଦେବୀଙ୍କର ଭସାଣି ଉତ୍ସବର ଦୃଶ୍ୟ। ଏହି ଭସାଣି ଉତ୍ସବ ପାଇଁ ପ୍ରାୟ ପ୍ରତ୍ୟେକ ଅନୁଷ୍ଠାନରେ ଫିଷ୍ଟିର ଆୟୋଜନ କରାଯାଇଛି। ଭସାଣି ଉତ୍ସବ ପରେ ପରେ ଭସାଣିରେ ଯୋଗ ଦେଇଥିବା ପିଲାମାନେ ଯାଇ ଫିଷ୍ଟିର ମଜା ଉଠେଇବେ। ଆପଣମାନେ ଦେଖୁଛନ୍ତି ଭସାଣି ଉତ୍ସବର ଭିୟୁ। ବନ୍ଧୁଗଣ, ସରସ୍ୱତୀ ପୂଜା ସରିଯାଇଛି। ଆଜି ହେଉଛି ଭସାଣି ଉତ୍ସବ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏଇ ଭିଡ଼ିଓ ବ୍ଲକରେ ଭସାଣି ଉତ୍ସବର କିଛି ଭିୟୁ। ଇଏ ହେଉଛି ସାହାରା ସରସ୍ୱତୀ ପୂଜା କମିଟିର ଠାକୁର ମେଢ଼ ଭସାଣି। ଆପଣମାନେ ଦେଖୁଛନ୍ତି ନୃତ୍ୟ ଗୀତରେ ମସଗୁଲ ପିଲାମାନେ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆମ ଗାଁ ରାଉତ ସାହିର ମା ବାଗ୍ଦେବୀ ପୂଜା କମିଟିର ଠାକୁର ମେଢ଼। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବାଗ୍ଦେବୀ ପୂଜା କମିଟିର ଠାକୁର ମେଢ଼ ଭସାଣିର କିଛି ଭିୟୁ। ମେଢ଼ ଭସାଣି ପରେ କିଛି ଖାଦ୍ୟପେୟର ବ୍ୟବସ୍ଥା ଅଛି ପିଲାମାନଙ୍କ ପାଇଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଫିଷ୍ଟିର ରନ୍ଧାର ଦୃଶ୍ୟ। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମ ଗାଁ ବଟରୁଦ୍ର ପୂଜା କମିଟିର ଠାକୁର ମେଢ଼ ଭସାଣିର କିଛି ଭିୟୁ। ଆମ ଗାଁ ଦକ୍ଷିଣପାଳ ବଟରୁଦ୍ର ପୂଜା କମିଟିର ଠାକୁର ମେଢ଼ ଭସାଣି।
ବନ୍ଧୁଗଣ, ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ। ଆପଣମାନେ ଦେଖୁଛନ୍ତି ବଟରୁଦ୍ର ପୂଜା କମିଟିର ମା ବାଗ୍ଦେବୀଙ୍କର ଭସାଣିର ଦୃଶ୍ୟ। ବଟରୁଦ୍ର ପୂଜା କମିଟି, ନରେନ୍ଦ୍ରପୁର। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମ ଗାଁ ବାରିକ ସାହି ମା ସରସ୍ୱତୀ ପୂଜା କମିଟିର ଠାକୁର ମେଢ଼। ବନ୍ଧୁଗଣ, ଆଉ ଥରେ ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ।
ଏଇ ଭିଡ଼ିଓଟି ଲମ୍ବା ହୋଇଯାଇଥିବାରୁ ଏଇଠାରୁ ମୁଁ ଭିଡ଼ିଓଟିକୁ ସମାପ୍ତ କରୁଛି। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ସୁସ୍ଥରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।